ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଅର୍ଥମନ୍ତ୍ରୀଙ୍କ ଦୀପାବଳି ଭେଟି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏଲଟିସି ଯୋଜନା, ରାଜ୍ୟମାନଙ୍କୁ ବି ବଡ଼ ଉପହାର। ଆର୍ଥିକ କାରବାରକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ସେ ଅନେକ କଥା ଘୋଷଣା କରିଥିବା ବେଳେ ଜିଏସଟି କାଉନସିଲ ବୈଠକ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଅନୁଷ୍ଠିତ ହୋଇଛି। ସେ କହିଥିଲେ କି ଆର୍ଥିକ କାରବାରକୁ ନେଇ ହେଉଥିବା ଦାବି ପାଇଁ ଏହି ପ୍ରସ୍ତାବ ବିଶେଷ ଭାବେ ପ୍ରସ୍ତୁତ କରାଯାଉଛି। ଏହା ମଧ୍ୟ ଖର୍ଚ୍ଚ ବୃଦ୍ଧି ପାଇଁ ପଦକ୍ଷେପ ନେବ। ଏହା ବ୍ୟତୀତ ଅନ୍ୟ ଏକ ଘୋଷଣା କରି ସେ କହିଛନ୍ତି କି ଜିଡିପି ବୃଦ୍ଧି ପାଇଁ ପ୍ରୟାସ କରାଯାଉଛି। କୋଭିଡ-19 ପାଇଁ ଦେଶରେ ଅର୍ଥ ବ୍ୟବସ୍ଥାରେ ମାନ୍ଦା ଅବସ୍ଥା ରହିଛି, ଯେଉଁଥିପାଇଁ ଆତ୍ମନିର୍ଭର ଭାରତ ଯୋଜନାରେ ଗରିବ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଗାଣ ଉପରେ ଚାପ ଏବେ ହ୍ରାସ ପାଇଛି, କିନ୍ତୁ ଚାହିଦା ଏବେ ବି ପ୍ରଭାବିତ ହୋଇଛି। ଉପଭୋକ୍ତାଙ୍କ ଖର୍ଚ୍ଚ ବୃଦ୍ଧି କରିବାକୁ ସରକାର ଦୁଇଟି ଯୋଜନା ଘୋଷଣା କରିଛନ୍ତି: ଏଲଟିସି କ୍ୟାଶ୍ ଭାଉଚର ଯୋଜନା ଓ ଦ୍ୱିତୀୟଟି ସ୍ୱତନ୍ତ୍ର ପର୍ବ ଆଡଭାନ୍ସ ସ୍କିମ୍। ପରବର୍ତ୍ତୀଟି ହେଲା ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ସୁସ୍ଥ ହେଲେ ଆଉ 2577 ଆକ୍ରାନ୍ତ। ଏହା ସହ 2,30,192ରେ ପହଞ୍ଚିଛି ସୁସ୍ଥ ସଂଖ୍ୟା। ରାଜ୍ୟ ପାଇଁ ପୁଣି ଭଲ ଖବର। ରାଜ୍ୟରେ ଗତକାଲି ଆଉ 2577 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 2,30,192ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 2577 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 244 ଜଣ, ଯାଜପୁର 137, ଖୋର୍ଦ୍ଧା 124 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର ଓ ସମ୍ବଲପୁର 120, କେନ୍ଦ୍ରାପଡ଼ା ଓ ପୁରୀରୁ 114, ସୁନ୍ଦରଗଡ଼ 111, ଅନୁଗୁଳ 108, ବଲାଙ୍ଗୀର 103, ମୟୂରଭଞ୍ଜ 101, ବରଗଡ଼ 97, ନୂଆପଡ଼ା 90, ନବରଙ୍ଗପୁର 81, କେନ୍ଦୁଝର 74, ଜଗତସିଂହପୁର 71, ଢେଙ୍କାନାଳ 69 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ଓ ନୟାଗଡ଼ରୁ 67, ଝାରସୁଗୁଡ଼ା 62, ମାଲକାନଗିରି 57, କନ୍ଧମାଳ 49, ସୋନପୁର 45, କଳାହାଣ୍ଡି 39, ଗଞ୍ଜାମ 36, ବୌଦ୍ଧ 34, କୋରାପୁଟ 33, ଦେବଗଡ଼ 23, ରାୟଗଡ଼ା 19, ଗଜପତି 13 ଓ ରାଜ୍ୟ ପୁଲରୁ 155 ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଭୁବନେଶ୍ୱରରେ ସ୍ଥାପନ ହେବ ଆଉ ଦୁଇଟି ଶ୍ମଶାନ, ସୂଚନା ଦେଲେ ବିଏମ୍ସି କମିଶନର। ଖୁବ୍ ଶୀଘ୍ର ରାଜଧାନୀରେ ଆଉ ଦୁଇଟି ଶ୍ମଶାନ କାର୍ଯ୍ୟକ୍ଷମ କରାଯିବ ବୋଲି ଗତକାଲି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇଟି ଶ୍ମଶାନ ମଧ୍ୟରୁ ପଟିଆ ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ବାଷ୍ପଭିତ୍ତିକ ଏବଂ ଖଣ୍ଡଗିରି ଅଞ୍ଚଳରେ ହେବାକୁ ଥିବା ଶ୍ମଶାନଟି ବୈଦ୍ୟୁତିକ। ଗୋଟିଏ ମାସ ମଧ୍ୟରେ ଏହି ଦୁଇଟି ଶ୍ମଶାନର କାର୍ଯ୍ୟ ଶେଷ ହେବ। ସମ୍ପ୍ରତି ସହରର ସତ୍ୟନଗରରେ ଥିବା ଏକମାତ୍ର ଶ୍ମଶାନରେ ଦୈନିକ ପ୍ରାୟ 25ଟି ଶବ ସତ୍କାର କରାଯାଉଛି। କୋଭିଡ-19 ଜନିତ ମୃତ ବ୍ୟକ୍ତିଙ୍କ ଶବ ମଧ୍ୟ ସତ୍ୟନଗର ମଶାଣିରେ ସତ୍କାର କରାଯାଉଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବଡ଼ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଜୀବନଯାପନ କରୁଥିବା କଥା ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା ମୁଣ୍ଡ ଗଡ଼େଇବା ପାଇଁ ନେଇଥିଲେ 50,000 ଟଙ୍କା। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟାକାଣ୍ଡରେ ଦୁଇ ସୁପାରି କିଲର ଫୁଲବାଣୀ ତୁମୁଡ଼ି ବନ୍ଧରୁ ଗିରଫ। ଏପର୍ଯ୍ୟନ୍ତ ଆଠ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ସାମନ୍ତରାପୁରର ଏହି ଛାତିଥରା ହତ୍ୟାକାଣ୍ଡ ପଛରେ ଥିଲା ସୁପାରି କିଲିଂ। ସିସିଟିଭିର ଚିତ୍ରରେ ଗାଡ଼ି ପଛପଟେ ବସି ଖଣ୍ଡା ଧରି ଗୋଡ଼ାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁପାରି କିଲର। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଖଣ୍ଡା ଧରିଥିବା ସେହି ସୁପାରି କିଲର ଶ୍ରୀତିକ ବିଶ୍ୱାଳ। ଆଉ ଇଏ ହେଉଛି ସୁପାରି କିଲର ଆଶୁତୋଷ ମହାନ୍ତି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା କରିବା ପାଇଁ ଏହି ଦୁଇ ସୁପାରି କିଲରଙ୍କ ସହିତ 40,000 ଟଙ୍କାରେ ଡିଲ୍ ହୋଇଥିଲା। ପ୍ରଥମେ 10,000, କାମ ସରିବା ପରେ ବଳକା 30,000 ଟଙ୍କା ଦେବା ପାଇଁ ହୋଇଥିଲା କଥାବାର୍ତ୍ତା। ପୂର୍ବରୁ ଆତ୍ମସମର୍ପଣ କରିଥିବା ରାଜକୁମାର ବେହେରା ଦେଇଥିଲା ଏହି ସୁପାରି। କନ୍ଧମାଳର ତୁମୁଡ଼ି ବନ୍ଧରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରେ ଆଶ୍ରୟ ଦେଇଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍।
ପରବର୍ତ୍ତୀଟି ହେଲା ମା ବିରଜା ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ୍ଦିର ଚାରିପାଖେ ଲାଗୁ ହେବ 144 ଧାରା। ଅକ୍ଟୋବର 17ରୁ 24 ଯାଏଁ 144 ଧାରା ରହିବ ଜାରି। ମା ବିରଜା ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯାଜପୁର ଜିଲ୍ଲା ପ୍ରଶାସନ। ରଥଯାତ୍ରା ପାଇଁ ମନ୍ଦିର ଚାରିପାଖେ 144 ଧାରା ଲାଗୁ କରାଯାଇଛି। 9 ଦିନ ଅର୍ଥାତ୍ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହା ସହ ସେବାୟତଙ୍କ ତିନିଥର କୋଭିଡ ଟେଷ୍ଟ କରାଯିବ। ପରବର୍ତ୍ତୀଟି ହେଲା ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ସରକାରଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। ଅକ୍ଟୋବର 7 ତାରିଖ ଦିନ ଓଡ଼ିଶା ରାଜଭବନ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଥିବା ବିସ୍ଫୋରଣ ଘଟଣାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟରେ ଜାତୀୟ ମାନବ ଅଧିକାର କମିଶନ ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟର ସଚିବ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟ ଓକିଲ ତଥା ଅଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ପିଟିସନ ଆଧାରରେ ଏନ୍ଏଚ୍ଆରସି ଉପରୋକ୍ତ ସରକାରୀ ଅଧିକାରୀଙ୍କୁ ରିପୋର୍ଟ ଦାଖଲ ନିମନ୍ତେ 4 ସପ୍ତାହ ସମୟ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଦେଶରେ ବେରୋଜଗାରଙ୍କ ବାସ୍ତବ ସଂଖ୍ୟା ଖୋଜିବେ କେନ୍ଦ୍ର ସରକାର, ବିଶେଷଜ୍ଞ କମିଟି ହେଲା ଗଠନ। ଦେଶରେ ବେରୋଜଗାରଙ୍କ ବାସ୍ତବ ସଂଖ୍ୟା ଖୋଜି ବାହାର କରିବା ଲାଗି କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଏହି ବିଶେଷଜ୍ଞ କମିଟିରେ ଅଧ୍ୟକ୍ଷତା କରିବେ କୋଲକାତା ବିଶ୍ୱବିଦ୍ୟାଳୟର ପ୍ରଫେସର ଏସ୍.ପି. ମୁଖାର୍ଜୀ। ଏହି କମିଟିରେ ଅର୍ଥଶାସ୍ତ୍ରୀ ଓ ପରିସଂଖ୍ୟାନବିତ୍ ମଧ୍ୟ ରହିବେ। ଏହି ବିଶେଷଜ୍ଞ କମିଟିର ସର୍ଭେ ରିପୋର୍ଟ ଅନୁସାରେ ରୋଜଗାର ନୂଆ ଯୋଜନା ପ୍ରସ୍ତୁତି କରାଯାଇ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲକ୍ଷ୍ୟ ରଖିଥିବା କୁହାଯାଉଛି। ପ୍ରବାସୀ, ଘରୋଇ ଶ୍ରମିକ ତଥା ବୃତ୍ତିଗତ ସଂଗଠନ ଉପରେ ଏହି ସର୍ଭେ ଧ୍ୟାନ ଦେବ। ଫଳରେ ସେମାନଙ୍କ ରୋଜଗାର ସ୍ଥିତି ସମ୍ବନ୍ଧୀୟ ସମସ୍ତ ତଥ୍ୟାବଳୀ ସଂଗ୍ରହ କରାଯାଇପାରିବ। ପରବର୍ତ୍ତୀଟି ହେଲା ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ବିଜେଡିର ବରିଷ୍ଠ ନେତା, ସୁସାହିତ୍ୟିକ ତଥା ବାଗ୍ମୀ ଶରତ କୁମାର କର ଆଉ ନାହାନ୍ତି। 81 ବର୍ଷ ବୟସରେ ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଶରତ କୁମାର କରଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ସମଗ୍ର ରାଜ୍ୟ ତଥା ତାଙ୍କର କର୍ମକ୍ଷେତ୍ର ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ବିଧାୟକ, ନେତା ଓ ମନ୍ତ୍ରୀମାନେ କେମିତି ନିୟମ ଉଲ୍ଲଂଘନ କଲେ, ସେ ନେଇ କଲେ ଉଲ୍ଲେଖ। କୋଭିଡ ଉଲ୍ଲଂଘନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିରେ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଓ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର ଫଟୋ ଓ ଭିଡିଓଗୁଡ଼ିକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି। ଚିଠିରେ ପ୍ରଶାସନର କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ ପକ୍ଷପାତିତା ନେଇ ଅଭିଯୋଗ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଅପରାଜିତା ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ଶୁକ୍ରବାର ନବୀନଙ୍କୁ ଛୁଇଁବ 75। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତା ଶୁକ୍ରବାର 75 ବର୍ଷରେ ପଦାର୍ପଣ କରିବେ। କୋଭିଡ ମହାମାରୀ ସଂକ୍ରମଣ ଆଶଙ୍କାରେ ଗତ 7 ମାସ ମଧ୍ୟରେ ମାତ୍ର ଦୁଇଥର ନବୀନ ନିବାସରୁ ବାହାରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଚଳିତ ବର୍ଷ ନିଜର ଜନ୍ମଦିନ ନିରାଡମ୍ବର ଭାବେ ପାଳନ କରିବେ ବୋଲି ଜଣାପଡ଼ିଛି। ନବୀନ ନିବାସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତବର୍ଷ ଫନି ମହାବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନ ପାଳି ନଥିବା ବେଳେ ଏଥର କରୋନା ସଂକ୍ରମଣ ଓ କଟକଣା ଯୋଗୁଁ ଅନୁରୂପ ଭାବେ ଜନ୍ମଦିନ ପାଳିବେ ନାହିଁ। କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ କ୍ୱଚିତ ଲୋକଙ୍କୁ ଭେଟୁଥିବାରୁ ତାଙ୍କ ଜନ୍ମଦିନରେ ନେତା, ମନ୍ତ୍ରୀ ଓ ଶୁଭେଚ୍ଛୁଙ୍କୁ ନବୀନ ନିବାସ ଯିବା ଉପରେ କଟକଣା ବଳବତ୍ତର ରହିବ। ପରବର୍ତ୍ତୀଟି ହେଲା ହାଥରସ ମାମଲା, ପ୍ରଶାସନକୁ କଡ଼ା ଭର୍ତ୍ସନା କଲେ କୋର୍ଟ। ହାଥରସ ମାମଲାରେ ଆଲାହାବାଦ ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚ ଶୁଣାଣି କରିଛନ୍ତି। ଏହି ସମୟରେ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଶାସନର ଏକଛାଟିଆ ମନୋଭାବକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ ସେଠାରେ ଉପସ୍ଥିତ ଅଧିକାରୀମାନଙ୍କୁ ପଚାରିଥିଲେ ଯେ ଯଦି ଝିଅଟି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହୋଇଥାନ୍ତା, ତାହେଲେ କ'ଣ ପ୍ରଶାସନ ଏଭଳି କରିଥାନ୍ତା? ମଧ୍ୟରାତ୍ରିରେ ଅନ୍ତିମ ସଂସ୍କାର କରାଯିବାକୁ ନେଇ କୋର୍ଟ ପ୍ରଶାସନକୁ କଡ଼ା ଭର୍ତ୍ସନା କରିଛନ୍ତି। ଏହି ସମୟରେ ପୀଡ଼ିତାଙ୍କ ପରିବାର କୋର୍ଟରେ କହିଛନ୍ତି ଯେ ତାଙ୍କ ବିନା ଇଚ୍ଛାରେ ପ୍ରଶାସନ ଅନ୍ତିମ ସଂସ୍କାର କରିଛି। କିଛି ଗାଁ ଲୋକଙ୍କୁ ଏକଜୁଟ କରି ପ୍ରଶାସନ ଅନ୍ତିମ ସଂସ୍କାର କରିଛି ବୋଲି ମୃତକଙ୍କ ପରିବାର ଲୋକେ କହିଛନ୍ତି। ସିବିଆଇ ତଦନ୍ତ ରିପୋର୍ଟକୁ ଗୋପନ ରଖିବାକୁ ପରିବାର ମଧ୍ୟ ଦାବି କରିଛନ୍ତି। ପରିବାର ଲୋକେ କହିଛନ୍ତି ଯେ ସେମାନଙ୍କ ସୁରକ୍ଷା ପ୍ରତି ବିପଦ ରହିଛି। ତେବେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ନେଇ ପୂର୍ବରୁ କୋର୍ଟକୁ ସୂଚନା ଦେଇଛି ପ୍ରଶାସନ। ପରବର୍ତ୍ତୀ ଶୁଣାଣି ନଭେମ୍ବର 2ରେ ହେବ। ପରବର୍ତ୍ତୀଟି ହେଲା, ସିବିଆଇକୁ ଚିଠି ଲେଖି ଆପତ୍ତି କଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ତାଙ୍କ ପଡ଼ୋଶୀ ଡିମ୍ପଲ ଥାୱାନୀଙ୍କ ବିରୋଧରେ ସିବିଆଇ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଡିମ୍ପଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରିୟା ସିବିଆଇକୁ ଚିଠି ଲେଖିଛନ୍ତି। ରିୟା କହିଛନ୍ତି ଯେ ତାଙ୍କ ବିରୋଧରେ ମିଥ୍ୟା ଏବଂ ମନଗଢ଼ା ଅଭିଯୋଗ ଆସିଛି। ଏହି ଅଭିଯୋଗରେ ରିପବ୍ଲିକ ଟିଭିର ନାମ ମଧ୍ୟ ରହିଛି। ରିୟାଙ୍କ ପଡ଼ୋଶୀ ଡିମ୍ପଲ ରିପବ୍ଲିକ ଟିଭିକୁ ଏକ ଫୋନ ଜରିଆରେ ମତ ରଖିଥିଲେ, ଯେଉଁଥିରେ ଡିମ୍ପଲ କହିଥିଲେ, ତାଙ୍କର ଜଣେ ପଡ଼ୋଶୀ କହିଥିଲେ ଯେ ଜୁନ୍ 13 ରାତିରେ ସୁଶାନ୍ତ ସିଂ ରାଜପୁତ ରିୟାଙ୍କୁ ଛାଡ଼ିବାକୁ ତାଙ୍କ ଘରକୁ ଆସିଥିଲେ। ଏହାର ପରଦିନ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲେ। ସିବିଆଇ ଏବେ ଏହି ମୃତ୍ୟୁ ମାମଲାର ତଦନ୍ତ କରୁଛି। ସିବିଆଇ ରବିବାର ଡିମ୍ପଲଙ୍କ ବୟାନ ମଧ୍ୟ ରେକର୍ଡ କରିଥିବା ସୂଚନା ରହିଛି। ପରବର୍ତ୍ତୀଟି ହେଲା, ସହଜ ହେବନି ବିଜୟ, ବିଜେଡି ପାଇଁ ଚ୍ୟାଲେଞ୍ଜ। ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ସହ ନିର୍ବାଚନୀ ସରଗରମ ଜୋର ଧରିଛି। ବିଜେପି ଓ ବିଜେଡି ନିଜ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ଦିନେ 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ଜଣାପଡ଼ିଛି। ତେବେ କରୋନା କଟକଣା ସତ୍ତ୍ୱେ ଏହି ଦୁଇଟି ଆସନକୁ ଦଖଲ କରିବା ପାଇଁ ଶାସକ ବିଜେଡି ଏବେ ନିଜର ପୁରା ଦମ ଲଗାଇ ଦେଇଥିବା ବେଳେ ଦଳର ଷ୍ଟାର ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଉପରକୁ ସବୁ ଠିକ୍ଠାକ୍ ଥିଲେ ମଧ୍ୟ ଗତ 7 ମାସ ଧରି କରୋନା ମହାମାରୀ ପାଇଁ ଲୋକଙ୍କ ମଧ୍ୟରେ ସରକାର ପ୍ରତି ବଢୁଥିବା ଆକ୍ରୋଶକୁ ପ୍ରଶମିତ କରିବା ନିମନ୍ତେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଓ ଗୋଷ୍ଠୀ କନ୍ଦଳ ରାଜନୀତିକ ହିଁ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବାର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, କୃଷିକୁ ନେଇ ସୁବିଧାବାଦୀ ରାଜନୀତି। ଭାରତ ପରି ଦେଶରେ କୃଷିକୁ ନେଇ ରାଜନୀତି ହେବା ସ୍ୱାଭାବିକ। କାରଣ ଭାରତର ମୋଟ ଜାତୀୟ ଉତ୍ପାଦନରେ କୃଷି, ଓଡ଼ିଶାରେ କୃଷି ଓ ଆନୁଷଙ୍ଗିକ ଉଦ୍ୟୋଗ ମାତ୍ର ଶତକଡ଼ା 15ରୁ 16 ଭାଗରେ ଯାଇ ପହଞ୍ଚିଲେ ମଧ୍ୟ କୃଷି ଉପରେ ନିର୍ଭର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରୁଥିବା ଲୋକମାନଙ୍କ ସଂଖ୍ୟା ଶତକଡ଼ା 65 ଭାଗରୁ ଅଧିକ ରହିଛି। ଓଡ଼ିଶା ପରି ରାଜ୍ୟରେ କୃଷି ଜନଜୀବନକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରି ରଖିଛି। ତେଣୁ ଭୋଟ ରାଜନୀତି କରୁଥିବା ଦଳମାନେ କୃଷିକୁ ସର୍ବାଧିକ ଗୁରୁତ୍ୱ ଦେବା କଥା। ବିଶେଷ ଭାବରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କୃଷି ରାଜ୍ୟମାନଙ୍କର ଏକ ବିଷୟ। ଏଣୁ ରାଜ୍ୟସ୍ତରୀୟ ରାଜନୀତିରେ କୃଷିକୁ ନେଇ ବିତର୍କ ଓ ଆଲୋଚନା ହେବା ସ୍ୱାଭାବିକ। କିନ୍ତୁ ଗତ କିଛି ବର୍ଷ ଭିତରେ କୃଷିର ଉନ୍ନତି ଅପେକ୍ଷା କୃଷକକୁ କେଉଁଭଳି ଭାବରେ ସନ୍ତୁଷ୍ଟ କରାଯାଇପାରିବ, ସେହି ଲକ୍ଷ୍ୟରେ କେନ୍ଦ୍ର ଓ ରାଜ୍ୟମାନେ କାର୍ଯ୍ୟ କରୁଛନ୍ତି। କାରଣ କୃଷକମାନଙ୍କ ହାତରେ ଦେଶରେ ନିର୍ବାଚନ ଫଳାଫଳର ଅସଲ ଚାବିକାଠି ରହିଛି। ସେଥିପାଇଁ ଗତ 2019 ନିର୍ବାଚନ ପୂର୍ବରୁ 2018ରେ କେନ୍ଦ୍ର ସରକାର କୃଷକ ସମ୍ମାନ ନିଧି ଭାବରେ ଏକ ସ୍କିମ୍ ଘୋଷଣା କରି ବର୍ଷକୁ ପ୍ରତି କୃଷକଙ୍କ ପରିବାରକୁ ତିନୋଟି କିସ୍ତିରେ 6000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ରର ଏହି ନିଷ୍ପତ୍ତି ପୂର୍ବରୁ ଓଡ଼ିଶାରେ ରାଜ୍ୟ ସରକାର କୃଷକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କାଳିଆ ସ୍କିମ୍ ଘୋଷଣା କରି ଏଥିରେ ଦୁଇଟି କିସ୍ତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ କୃଷି ଶ୍ରମିକଙ୍କ ସହିତ ପ୍ରତ୍ୟେକ କୃଷି ପରିବାରକୁ 5000 ଲେଖାଏଁ 10,000 ଟଙ୍କା ଦେବାକୁ ଘୋଷଣା କଲେ। ପରବର୍ତ୍ତୀଟି ହେଲା, ଶିକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ, କରୋନା ଯୋଗୁଁ ପୁଣି ହେବ ନିଟ୍ ପରୀକ୍ଷା। ପୁଣି ଥରେ ଦେଶରେ ନିଟ୍ ପରୀକ୍ଷା ହେବ। କରୋନା ଯୋଗୁଁ ଯେଉଁମାନେ ନିଟ୍ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଅକ୍ଟୋବର 14ରେ ସାରା ଦେଶରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 16ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ଡିପ୍ ଡିପ୍ରେସନ, ଧୀମା ଗତି ଯୋଗୁଁ ଅଧିକ ଶକ୍ତିଶାଳୀ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବା ଡିପ୍ରେସନ ଇତିମଧ୍ୟରେ ଏହାର ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ସମ୍ଭାବ୍ୟ ବାତ୍ୟାଠାରୁ ଆଉ ମାତ୍ର ଏକ ପାଦ ଦୂରରେ ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହି ଡିପ୍ ଡିପ୍ରେସନ ଏବେ ଘଣ୍ଟା ପ୍ରତି ମାତ୍ର 3 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଅଭିମୁଖେ ଗତି କରୁଛି। ଏହାର ଏହି ଧୀମା ଗତି ପାଣିପାଗ ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ସମୁଦ୍ର ମଧ୍ୟରେ ଅଧିକ ସମୟ ରହୁଥିବାରୁ ଏହାର ଶକ୍ତି ବଢ଼ି ଚାଲିଛି ଓ ଏହା ବାତ୍ୟା ହେବାଠାରୁ ଆଉ ମାତ୍ର ଗୋଟିଏ ପାଦ।
ପଛରେ ରହିଛି। ଏପରି ଧୀମା ଗତି ଜାରି ରହିଲେ ବାତ୍ୟା ହେବା ଆଶଙ୍କା ଅମୂଳକ ନୁହେଁ ବୋଲି ସ୍କାଇମେଟ୍ କହିଛି। ତେବେ ଏହି ଡିପ୍ ଡିପ୍ରେସନର ପ୍ରଭାବ ଓଡ଼ିଶା ତୁଳନାରେ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପଡ଼ିବ। ଏହା 13 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇ ଏକ ଡିପ୍ରେସନ ଓ ତାପରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି।